ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ୍ ବଡଝରା ନିକଟରେ ଜାତୀୟ ରାଜପଥ 53 ଉପରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଗୋମାତା ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ପରେ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ରାସ୍ତା ଉପରୁ ଗୋମାତାଙ୍କୁ ଉଠାଇ ଅନ୍ତିମ ସଂସ୍କାର କରାଯାଇଛି। ସଂଗଠନ ନେତୃତ୍ୱ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ NH 53 60ରେ ବାରମ୍ବାର ଦୁର୍ଘଟଣା ନେଇ ଗଭୀର ଚିନ୍ତା ପ୍ରକାଶ କରାଯାଇଛି। ପୋଲିସ ପେଟ୍ରୋଲିଂ ବଢ଼ାଇବା ଓ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ସଙ୍କେତ ବୋର୍ଡ ଲଗାଇବାକୁ ସଂଗଠନ ଓ ଅଞ୍ଚଳବାସୀ ଦାବି କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଦୁର୍ଘଟଣା ଗୋଟେ ବହୁତ ବଡ଼ ସମସ୍ୟା ଆମ ଢେଙ୍କାନାଳ ଜିଲ୍ଲା ପାଇଁ। ଆଜି ସକାଳୁ ସକାଳୁ ଜାତୀୟ ରାଜପଥ 53 ର ପରଜଙ୍ଗ ବ୍ଲକର ବଡ଼ଝରାଠାରେ କିଏ ଜଣେ ଅଜଣା ଗାଡ଼ି ଧକ୍କାରେ ଆମର ଦୁଇ ଗୋମାତା ମୃତ। ଧନଜୀବନ ଏଠି, ଗୋମାତା ଏଠି ସୁରକ୍ଷିତ ନାହାନ୍ତି। ଜାତୀୟ ରାଜପଥରେ ପେଟ୍ରୋଲିଂ ଟିକେ କଡ଼ାକଡ଼ି ହେଉନାହିଁ, ଯାହାକି ଗୋଟେ ବହୁତ ଦୁଃଖ ଚିନ୍ତାର ବିଷୟ ଏବଂ ଦରକାର। ଏବଂ ଲୋକମାନେ ଟିକେ ଗୋମାତାମାନଙ୍କୁ ସେମାନେ ଟିକେ ଦାୟିତ୍ୱ ରଖିବା ଦରକାର। ସେମାନେ ଜାତୀୟ ରାଜପଥ ଉପରକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆମ ସାମାଜିକ ସଂଗଠନ ମାରୁତି ସେନାର ସଦସ୍ୟ ବିଶ୍ୱଜିତ ବାବୁ ଆଜି ଆମକୁ ଖବର ଦେଲେ ଏବଂ ଆମେ ଖବର ପାଇବା କ୍ଷଣି ଆମର ଅନ୍ୟ ସଦସ୍ୟ ଜିତେନ୍ଦ୍ର ନାୟକ ଏବଂ ଅନ୍ୟ ସଦସ୍ୟମାନଙ୍କୁ ଆମେ ଘଟଣାସ୍ଥଳକୁ ପଠେଇ JCB ଡକେଇ ତାଙ୍କୁ ଯଥା ଜାଗାରେ ତାଙ୍କୁ ସତ୍କାର କରିବା କଥା ଯାହା ଯେମିତି ଆମେ ଇଏ କଲୁ। କିନ୍ତୁ ସମସ୍ତଙ୍କୁ ଏଠି ଗୋଟେ କହିବାର କଥା ଅଛି ଯେ ସମସ୍ତେ ଟିକେ ସଚେତନ ହୁଅନ୍ତୁ। ସମସ୍ତେ ଆମର ଜୀବନ ସମସ୍ତଙ୍କର ମୂଲ୍ୟବାନ, ତେଣୁ ଗୋମାତାଙ୍କ ସୁରକ୍ଷା ଦିଗରେ ସମସ୍ତେ ଟିକେ ଆଗେଇ ଆସନ୍ତୁ। ଜୟ ଜଗନ୍ନାଥ।
ଢେଙ୍କାନାଳରୁ ଦୀପକ ସାହୁଙ୍କ ରିପୋର୍ଟ, ଆଦ୍ୟାଶା ଲାଇଫ୍।